ଉମରକୋଟ ସମାବେଶରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ କେବିକେ ଅନୁଦାନ ବନ୍ଦ ସତ୍ତ୍ୱେ ଜାରି ରହିବ ବିକାଶର ଧାରା। ବିଜୁ କେବିକେ ମାଧ୍ୟମରେ ଅର୍ଥ ଖର୍ଚ୍ଚ କରିବେ ରାଜ୍ୟ ସରକାର। ନବରଙ୍ଗପୁର ଓ କୋରାପୁଟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କାଲି ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଥମେ ଭବାନୀପାଟଣା ଓ ପରେ ରାଉରକେଲାରେ କରିବେ ପରିବର୍ତ୍ତନ ସଂକଳ୍ପ ସମାବେଶ। ଚାଷୀ, ଯୁବକ, ମହିଳାଙ୍କୁ କରିପାରନ୍ତି ଫୋକସ୍। ଉତ୍ସାହିତ ରାଜ୍ୟ କଂଗ୍ରେସ ନେତା ଓ କର୍ମୀ। ରାଜଧାନୀରେ 20 ହେଲେ ଚାଷୀଙ୍କୁ ମିଳୁନି 2 ଟଙ୍କା, ଉଠୁଛି ତୋଳା ଖର୍ଚ୍ଚ। ବଲାଙ୍ଗୀରରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଟମାଟୋ ଅଭାବୀ ବିକ୍ରିର ଶିକାର ଚାଷୀ। ରାଜ୍ୟ ବଜେଟ୍ ଉପରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ନଜର। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବେବରାଦ ହେଲେ ପ୍ରତ୍ୟାହାର ହୋଇପାରେ ଆନ୍ଦୋଳନ। ବୀମା କଲେ ହେଲେ ମିଳୁନି ଟଙ୍କା, ତେଣେ କଲବଲ କଲାଣି କରଜ। ଏବେ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି କେନ୍ଦ୍ରାପଡ଼ା ଜଜାଙ୍ଗ ଗାଁରେ ଚାଷୀ। ମହାପ୍ରଭୁଙ୍କ ମହାପ୍ରସାଦ ନେଇ ଘରକୁ ଫେରିବେ କହିଥିଲେ, ହେଲେ 10 ଦିନ ହେଲାଣି ମିଳୁନି ଖୋଜ ଖବର। ଚାଷୀ ସମାବେଶକୁ ଆସି କନ୍ଧମାଳ ବିଲାମାଳା ଗାଁର ଚାଷୀ ନିଖୋଜ। ଫେରିବା ବାଟକୁ ଅନାଇ ବସିଛନ୍ତି ଅସହାୟ ପରିବାର।